ଦାନ୍ତକୁ କେଲେଇ କେଲେଇକି ଆଉଛନ୍ତି। ଆଉ କଣ ହେଇଛି? କଣ ଏତେ ଜୋର ଦାନ୍ତ ଦେଖଉଛ?
ଆରେ, ହସୁଛି କଣ? ପିଲାଟି ଦିନରୁ ନାଟ ପାଟିରେ ରହି ରହି ବୁଢା ହେଇକି ଘରକୁ ଆଇଲି। ଆଜି କାହିଁ ସେ ନାଟ ପାଟି କଥା ମନେ ପଡିଗଲା।
ଆଉ ସେ ନାଟ ପାଟି କଥା ବନ୍ଦ କର। ତମ ଗଙ୍ଗା ଉଜାଣି ବହିବା ଆରମ୍ଭ କରିଦେଇଛି।
କଣ ଉଜାଣି କହୁଛି ମୁଁ ଜାଣିପାରୁନି।
ଜାଣିପାରୁନ? ତମ ଜାନି ଆଉଛି, ଯାଅ ପାଛୋଟି ଆଣ।
ନା, ଯେ ନିଜ ଇଚ୍ଛାରେ ଗୋଟେ ଅମଣିଷକୁ ବାହା ହେଇଗଲା, ତା ପାଇଁ କିଏ ଜଣେ ବ୍ୟସ୍ତ ହଉଥିବ। ସେ ଯେତେବେଳେ ଚିନ୍ତା କଲାନି, ତାକୁ କଣ ପାଇଁ ପାଛୋଟି ଆଣିବି? ବରଂ ଘର ଭିତରକୁ ଆସିବାକୁ ଚେଷ୍ଟା କଲେ କବାଟ ବନ୍ଦ କରିଦେବି।
ମୁଁ ଜାଣିଛି ବାପା, ତମେ କେବେ ବି ସେମିତି କରିବନି, କାହିଁକି ନା କବାଟ ସେପାଖରେ ତମ ଜାନି କାନ୍ଦିଲେ ତମେ କେବେ ବି ଶାନ୍ତିରେ ଶୋଇପାରିବନି।
ମତେ ଟିକେ ବି ଶୁଭିବନି, ମୁଁ ନିଶ୍ଚିତ ନିଦରେ ଶୋଇଯିବି।
କାହିଁକି ଶୁଭିବନି ବାପା?
କାହିଁକି ନା ମୋ ମନ ହୃଦୟରେ ତୁ ବହୁତ ଦୂରକୁ ଚାଲି ଯାଇଛୁ।
ତମତେ ଯେତେ ଦୂରକୁ ଠେଲିଦେଲେ ବି ମୁଁ ସେତେ ତମ ପାଖକୁ ଚାଲି ଆସିବି, ସେତେ ମୁଁ ତମକୁ ନିଜର ନିଜର ଲାଗିବି।
ଏ, ଚୁପ୍ କର, ଚୁପ୍ କର। ତୁ ଏ ସମାଜ ଆଗରେ ତୁ ମତେ ଛୋଟ କରି ସାରିବା ପରେ ଆହୁରି ତୁ ମତେ ନିଜର ନିଜର ଲାଗିବୁ? ଯା, ଗାଁ ଭିତରେ ଥରେ ବୁଲି ଆସିବୁ, ଜାଣିପାରିବୁ ତୋ ବାପାର ସମ୍ମାନ କେତେ ବଢିଛି। ସମସ୍ତଙ୍କ ମୁହଁରେ ସେ ଗୋଟାଏ କଥା, ଘରର ଅଭାବ ପୂରଣ କରିବା ପାଇଁ ପବିତ୍ର ମହାପାତ୍ର ନିଜ ଝିଅଟାକୁ ବିକ୍ରି କରିଦେଲା। ଆରେ, କି ଉତ୍ତର ଦେବି ମୁଁ ସେମାନଙ୍କୁ?
କାହିଁ, କାଲି ତ ତମ ଜାନିକି ମୁଣ୍ଡରେ ମୁଣ୍ଡେଇକି ବୁଲୁଥିଲ, ଆଜି ଉତ୍ତର ଖୋଜୁଛ? ତମ ଗଙ୍ଗାକୁ ଯଦି କିଏ ଗୋଳିଆ କହିଦେଲା, ତା ମୁହଁଟାକୁ ବନ୍ଦ କରିଦେଇ ପାରୁନା?
ମୁହଁ ବନ୍ଦ କରିବା ପାଇଁ ମୋ ପାଖରେ କିଛି କଥା ନାହିଁ। ସାଗରର ଗୋଳିଆ ଢେଉ ତାକୁ ଦୂରକୁ ଭସେଇ ନେଇ।
ସେମିତି କୁହନି ବାପା। ମୁଁ ମାନୁଛି ବାପା, ଗଙ୍ଗା କି ଆଖିକି ବେଳେ ବେଳେ ଗୋଳିଆ ଦେଖାଯାଏ, ହେଲେ ସେଥିରେ ତାର କିଛି ବି ଦୋଷ ନଥାଏ। ତା ଚାରିପାଖ ଲୋକମାନେ ତାକୁ ଗୋଳିଆ କରିଦିଅନ୍ତି।
ପାଟି ଚୁପ୍ କର, ପାଟି ଚୁପ୍ କର। ନିଜ ଇଚ୍ଛାରେ ଗୋଟେ ଅମଣିଷ ଭୂତଟାକୁ ବାହା ହେଇଗଲୁ। ଆରେ, ରୁଦ୍ରକୁ ଯଦି ଭଲ କରିବାର ଥିଲା, ତାହେଲେ ତୁ ମତେ କହିଲୁନି? ମୋ ଘର ବାଡ଼ି ଖଣ୍ଡେ ବିକ୍ରି କରିଦେଇ ତାକୁ ମୁଁ ଭଲ କରିଥାନ୍ତି। ତା ନ କରି ନିଜ ଇଚ୍ଛାରେ ନିଷ୍ପତ୍ତି ନେଇଗଲୁ। ଏଇ, ମୁଁ ତୋତେ ଆଶୀର୍ବାଦ କରିଥିଲି ତୋ ବିଧବା ବେଶ ଦେଖିବା ପାଇଁ। ତୋର ସଧବା ବେଶ ଦେଖି ମତେ ବହୁତ କଷ୍ଟ ଲାଗୁଛି। ଯା, ଚୌଧୁରୀ ବଙ୍ଗଳା ତୋତେ ଅପେକ୍ଷା କରିଛି, ସେଇଠି ରହିବୁ, ଯା।
କହୁଛ?
ବାହାର ମୋ ଘରୁ।
ବାହାର କର, ବାହାର କର, ବାହାର କର।
ବାହାର ମୋ
ବାପା, ଶୁଣ ମୋ କଥା ଟିକେ ବାପା, ଇଏ
ବାପା, ଯଦି ଅପାକୁ ମାରିବାର ଅଛି ତାହେଲେ ନିଜ ହାତରେ ମାରିଦିଅ ବାପା, କିନ୍ତୁ ସେ କଂସେଇଖାନାକୁ ଯିବା ପାଇଁ କୁହନି।
ସେ ତ ନିଜ ଇଚ୍ଛାରେ ଯାଇଥିଲା, ଆଇଲା କାହିଁକି? ଆସିବା ପାଇଁ କିଏ ତାକୁ ବାଧ୍ୟ କଲା?
ମୁଁ ବାଧ୍ୟ କରୁଛି ବାପା। ଅପାର ସିନ୍ଦୁରକୁ ମୁଁ ସହିପାରିଲିନି ବାପା। ମୁଁ ଚୁଲବୁଲ ଚୌଧୁରୀକି ବାହା ହେଇ ତା ସଉତୁଣୀ ହେଇଗଲି। ଯେ ଆମ ମାନଙ୍କ ପାଇଁ ନିଜକୁ ଚାହୁଁନି, ସେ କେମିତି ମୋ ସଉତୁଣୀ ହେଇ ମୋ ସହିତ କଳି କରିବାକୁ ଚାହିଁଥାନ୍ତା? ମତେ ଖୁସିରେ ରଖିବା ପାଇଁ, ସୁଖରେ ରଖିବା ପାଇଁ ଅପା ସେ ଚୌଧୁରୀ ବଙ୍ଗଳା ଛାଡ଼ିଦେଲା। ବାପା, ତମେ ସବୁ ତ ଶୁଣିଲ, ଏଥର ତମେ କୁହ, ଅପା ତମ ପାଖରେ ରହିବ ନା ସେ କଂସେଇଖାନାକୁ ଯିବ?
ଥାଉ ଥାଉ, ତୋର ତା ପାଇଁ ଓକିଲାତି କରିବା ଦରକାର ନାହିଁ।
ଜୀବନ ସାରା ମୁଁ ତା ପାଇଁ ଓକିଲାତି କରିବି। ତା ଭଳି ଦେବୀକି ମୁଁ ଜୀବନ ସାରା ପୂଜା କରିବି।
ଗୋଟେ କଳଙ୍କିନୀକି ଦେବୀ କହୁଛୁ, ତୋତେ ଟିକେ ଲାଜ ଲାଗୁନି?
ଲାଜ ତତେ ଲାଗିବା କଥା, କାରଣ ତୋ ପରି ମା ଗର୍ଭରୁ ଏ ଜାଗି ପରି କଳଙ୍କିନୀ ଜନ୍ମ ହେଇଛି। ମୋ ସାବତ ମା ସ୍ୱର୍ଗରେ ରହି ଖୁସି ହବା ଦରକାର, ତାପରି ମା ଗର୍ଭରୁ ମୋ ଅପା ପରି ଗଙ୍ଗା ଜନ୍ମ ହେଇଛି।
ଚୁପ୍ କର, ତୁ ଚୁପ୍ କର।
ଆଜି ପର୍ଯ୍ୟନ୍ତ ଏ ଘରେ ଯାହା ସବୁ ଘଟି ଯାଇଛି କେବଳ ତୋରି ପାଇଁ। ତୋରି ପାଇଁ ମୋ ଅପାକୁ କେତେ କଷ୍ଟ ଦେଇଛି, ଆଉ ତୋରି ପାପ ମତେ ଶାଶୁ ଘରୁ ପୁଣି ଥରେ ଏଠିକି ଟାଣି ଆଣିଛି। ଚୁଲବୁଲ ଚୌଧୁରୀ ମତେ ଘରୁ ବାହାର କରିସାରିଲା ପରେ ମୋର ଆଉ ସେଠିକି ଫେରିବାର ନାହିଁ, ବରଂ ତୋ ଭଳି ଡାହାଣିକି ମା ଡାକିବା ପାଇଁ ସାରା ଜୀବନ ପାଇଁ ଏଇ ଘର ଭିତରେ ମୁଁ ପଡି ରହିବି।
କଣ କହିଲୁ? ମୁଁ ଡାହାଣୀ? ଡାହାଣୀ ମୁଁ? ଡାହାଣୀ ମୁଁ?
ଜାଗି।
ତୋ ଭଳି ଡାହାଣୀ ବେଳେ ବେଳେ ମା ହେଇ ଘର ଭିତରକୁ ପଶି ଆସନ୍ତି ଆଉ ମୋ ଅପା ପରି ଝିଅମାନଙ୍କ ରକ୍ତ ମାଂସ ମାଗନ୍ତି। ଯେ ତତେ ଖୁସି ରଖିବା ପାଇଁ, ତୋ ପୁଅ ଝିଅକୁ ଖୁସି ରଖିବା ପାଇଁ ନିଜ ଭାଇକୁ ମାରିଦେଲା, ତାକୁ ତୁ କଣ ଦେଇଛୁ? କଣ ପାଇଛୁ ସେ ତୋ ପାଖରୁ? କେବଳ ମାଡ଼ ଗାଳି, ଏଇଆ ନା? ସତରେ ତୁ ଯଦି ମୋ ମା ହେଇଥିବୁ, ତାହେଲେ ମୋ ଅପା ଦିନେ ନା ଦିନେ ତତେ ତୋ ନିଜ ଝିଅ ପରି ଲାଗିବ। ତାକୁ କୋଳରେ ବସିବା ପାଇଁ ତୁ ବ୍ୟସ୍ତ ହେଇ ପଡ଼ିବୁ। ଆଉ ତୁ ଯଦି ଗୋଟେ ଡାହାଣୀ ହେଇଥିବୁ, ତାହେଲେ ମୋ ଅପା ତତେ ସାବତ ଝିଅ ପରି ଲାଗିବ, ସାବତ ଝିଅ ପରି ଲାଗିବ ତତେ। ବାପା, ବାପା, ତମେ ଏମିତି ଚୁପ୍ ହେଇ ଠିଆ ହେଇଗଲ, ତାହେଲେ ମତେ କଣ ବୁଝେଇ ନେବାକୁ ପଡିବ ମୋ ଅପା ପାଇଁ ତମେ ପଥର ହେଇଗଲ?
ମତେ ପଥର କହୁଛୁ? ତୋ ବାପାକୁ ତୁ ପଥର କହୁଛୁ?
ଥାଉଲୋ ଜାଗି, ତୁ ମୋ ପାଇଁ ବାପା ବୋଉଙ୍କୁ କିଛି କହନି। ତୁ ଏଇଠି ଥା, ମୁଁ ମୋ ରାସ୍ତାରେ ଚାଲି ଯାଉଛି।
ମୁଁ ବି ତୋ ସାଙ୍ଗରେ ଯିବି ଅପା। କାଲି ତୋ ମୁହଁକୁ ଚାହିଁବା ପାଇଁ ମତେ ଘୃଣା ଲାଗୁଥିଲା, କିନ୍ତୁ ଆଜି ତୋ ଗୋଡ଼ ତଳେ ପଡ଼ିଯିବାକୁ ଇଚ୍ଛା ହଉଛି ଲୋ ଅପା। ମୁଁ ଆଉ ସେ କରେ କି ନ କରେ, ସାରା ଜୀବନ ତୋ ପାଖରେ ରହି ମୁଁ ତୋ ପାଦ ପୂଜା କରିବାକୁ ଚାହେଁ। ଚାଲ ବାପା, ତତେ ନେଇ ଏ ଦି ଜଣକୁ ଛାଡି ସବୁଦିନ ପାଇଁ ମୁଁ ଚାଲିଯିବି।
ଆରେ ତୁ ରହ, ତୋର ମୋ ସାଙ୍ଗରେ କୁଆଡ଼େ ଯିବା ଦରକାର ନାହିଁ। ମୋ ଦୁଃଖ ମୋର। ଆଜି ମୁଁ ମୋ ସୁଖରୁ ତମମାନଙ୍କୁ ଭାଗ ଦେଇ ଆସୁଥିଲି, ହେଲେ ଦୁଃଖରୁ ମୁଁ ଆଉ ତମମାନଙ୍କୁ ଭାଗ ଦେଇ ପାରିବିନି। ବାପା, ଦିନ ଥିଲା ତମେ ମତେ ମା ବୋଲି ଡାକୁଥିଲ, ଆଜି ମୋ ମୁହଁକୁ ଚାହୁଁନା। ଏବେ ନ ଚାଲୁ ନାହିଁ ବାପା, ହେଲେ ମୁଁ ମରିଗଲା ପରେ ଥରେ ମୋ ମଲା ମୁହଁକୁ ଚାହିଁବ ବାପା। ମୁଁ ଯାଉଛି ବାପା, ଯଦି ଅକାଳେ ସକାଳେ ମୋ କଥା ମନେ ପଡ଼େ ତାହେଲେ ଭାବିନେବ ତମ ଗଙ୍ଗା ପାପ କରିବା ପାଇଁ ଯାଇଛି। ବୋଉ, ମା କାହାକୁ କୁହନ୍ତି ସେ କଥା ମୋ ଛଡ଼ା ଅଧିକା କେହି ବି ଜାଣିନଥିବେ, କାହିଁକି ନା ମୁଁ 8-10 ବର୍ଷର ହେଇଥିଲି ମୋ ବୋଉ ମରିଗଲା। ତମର ଜାନି ଡାକ ଶୁଣିବା ପାଇଁ ମୁଁ କେତେ ଡହଳ ବିକଳ ହଉଥାଏ, ହେଲେ ତୁ ମତେ କେବେ ଶ୍ରଦ୍ଧାରେ ଜାନି ବୋଲି ଡାକିନୁ ଲୋ ବୋଉ। ମୁଁ ଯାଉଛି ଲୋ ବୋଉ, ଯଦି ମୁଁ ତତେ କେବେ ନିଜର ଲାଗେ ତାହେଲେ ତୁ ମତେ ନିଶ୍ଚୟ ଜାନି ବୋଲି ଡାକିବୁ ଲୋ ବୋଉ। ମୁଁ ତତେ କଥା ଦଉଛି ଲୋ ବୋଉ, ମୁଁ ମଶାଣିକି ଯାଉଥିଲେ ବି ତୋ ଡାକ ଶୁଣି ମୁଁ ନିଶ୍ଚୟ ଫେରି ଆସିବି।
ଜାନିଲ, ଆଜି କାହିଁ ତୁ ମତେ ଭାରି ନିଜର ଲାଗୁଛୁ, ଏତେ ନିଜର ଲାଗୁଛୁ ଯେ ଜାଗି ଆଉ ପ୍ରତୀକର ମୁହଁ ମତେ ଦେଖାଯାଉନି।
ବୋଉ,
ଏ ମା, ତୁ କାହିଁକି ମୋ ସାବତ ଝିଅ ହେଲୁ? ମୋ କୋଳରେ କାହିଁକି ଜନ୍ମ ହେଲୁ?
ବୋଉ,
ଏ ଘର ଛାଡ଼ିକି ଯାନି ମା, ତୁ ଏ ଘର ଛାଡ଼ିକି ଯାନି।
ନାହିଁ ବୋଉ, ବାପା ପରା ଏ ଘର ଛାଡ଼ି ଚାଲିଯିବା ପାଇଁ କହିସାରିଛନ୍ତି। ବାପାଙ୍କ କଥା ନ ମାନିଲେ ପାପ ହବ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପ୍ରୀତଏ ପ୍ରୀତିମା ପନ୍ନେ ପ୍ରିୟନ୍ତେ ସର୍ବ ଦେବତା।
ବାପା, ବାପା, ଅପା ଚାଲି ଯାଉଛି।
ଜାନି ପଳେଇ ଯାଉଛି,
ଅଟକା, ବାପା, ଅପାକୁ ଅଟକା।
ଜାନି, ଘର ଛାଡ଼ି ଯାନି ରେ ମା। ତମେ ଚାଲିଗଲେ ଏ ମଣିଷ ମାନେ ପାପରେ ପୋତି ହେଇଯିବେ। ତମେ ଫେରି ଆସ ଗଙ୍ଗା ମା, ତମର ଇଏ ହତଭାଗ୍ୟ ଭଗୀରଥ ଡାକୁଛି, ତମେ ଫେରି ଆସ, ତମେ ଫେରି ଆସ ମା।
ବାପା!
ଗଙ୍ଗା ତ ଏମିତି ନାଟିଏ, ଗଙ୍ଗା ତ ଏମିତି ମାଟିଏ, ସବୁ କଳଙ୍କକୁ ଯିଏ ଛାତିରେ ଲୁଚେଇ ଦିଏ, ସବୁ କଳଙ୍କକୁ ଯିଏ ଛାତିରେ ଲୁଚେଇ ଦିଏ, ତାକୁ କଳଙ୍କିନୀ କହି।